ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଆମେ ପବିତ୍ର ଗୋଶାଳାରେ ପଦାର୍ପଣ କରିଛେ, ଯାହାକୁ ବର୍ତ୍ତମାନ ଗୋମାତାମାନଙ୍କର ଏଠି ପ୍ରାୟ 100-200 ଭଳି ଗୋମାତା ଏଠାରେ ଅବସ୍ଥାପିତ ଅଛନ୍ତି ଆଶ୍ରମରେ। ଗୋମାତାର ସେବା ପ୍ରତ୍ୟେକ ମନୁଷ୍ୟ ପାଇଁ ବାଞ୍ଛନୀୟ। ଯଦି ଆମେ ଦେଖିବା, ପ୍ରତ୍ୟେକ ସନାତନ ଧର୍ମୀ ପାଇଁ ଗୋମାତାର ଦାୟିତ୍ୱ, ଗୋମାତାର ରକ୍ଷଣାବେକ୍ଷଣ ଏବଂ ଗୋମାତାର ସେବା, ତିନୋଟି ସେବା ଯାହାକି ଆମର ଶାସ୍ତ୍ର କହିଛନ୍ତି। ଜନ୍ମଧାତ୍ରୀ ମାତା, ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଏବଂ ଜଗଧାତ୍ରୀ ଧରିତ୍ରୀ ମାତା, ଯାହା ଉପରେ ଆପଣ ସକାଳୁ ଉଠିଲେ ପାଦ ଥୁଅନ୍ତି, ଏବଂ ତୃତୀୟରେ ହେଉଛନ୍ତି ଗୋମାତା। ଏ ତିନୋଟି ମାତାଙ୍କର ସେବା କରିବା ବାଞ୍ଛନୀୟ। ଆଉ ଏମିତି ବି ଗୋମାତାର ସେବା ଏମିତି କେହି ସଂସାରରେ ନାହାନ୍ତି ଯେ ଗୋରସ ପାନ ନ କରିଛନ୍ତି ବା ଦୁଗ୍ଧ ପାନ ନ କରିଛନ୍ତି। ଏବଂ ଶାସ୍ତ୍ର ମଧ୍ୟ ସେଇ କୁହାଯାଇଛି, ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ କୁହାଯାଇଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ ମୂଳେଛନ୍ତି ରହି। ଯଦି ଆପଣ ଭଗବାନଙ୍କର ସେବା କରିପାରୁନାହାନ୍ତି, କେବଳ ଗୋମାତାର ସେବା ହିଁ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ଭଗବତ କୃପା ପ୍ରାପ୍ତ ହୋଇଥାଏ। ଭଗବାନ ରାମଚନ୍ଦ୍ର, ଯିଏକି ସ୍ୱୟଂ ସ୍ରଷ୍ଟା, ଦଶାନନକୁ ବଧ କରିସାରିଲା ପରେ ବ୍ରହ୍ମହତ୍ୟାର ଦୋଷ ଲାଗିଲା। ତାର ନିରାକରଣ ପାଇଁ ଦେବତାମାନେ ଚିନ୍ତା କଲେ, ଆପଣ ଭଗବାନ ହେଲେ ମଧ୍ୟ ଆପଣଙ୍କୁ ଯେଉଁ ବ୍ରହ୍ମହତ୍ୟାର ଦୋଷ ଯେଉଁ ଲାଗିଛି ନା, କେମିତି ନିରାକରଣ କରିବା ପାଇଁ ତାର ଉପାୟ ବାହାରିଲା ଯେ ଆପଣ ଗୋମାତାର ସେବା କରିବା ପାଇଁ ପଡ଼ିବ। ତ ଚିନ୍ତା କରନ୍ତୁ, ସେଇ ଭଗବାନ ରାମ କୃଷ୍ଣ ଅବତାର ଧରି ଆସି ଗୋମାତାମାନଙ୍କର ସେବା କଲେ ଏବଂ ଗୋପାଳ ଘରେ ରକ୍ଷଣାବେକ୍ଷଣ ରହି ଗୋମାତାଙ୍କର ସେବା କରି ଗୋମାତାଙ୍କର ଦାୟିତ୍ୱ ନେଇ ସେଥିରେ 6 ବର୍ଷ କାଳ ଭଗବାନ କୃଷ୍ଣଚନ୍ଦ୍ର ଗୋପାଳମାନଙ୍କ ସଙ୍ଗେ ଗୋମାତାର ସେବା କରିବାରୁ ସେମାନଙ୍କର କଟିଲା, ଭଗବାନଙ୍କର ଯେଉଁ ଥିଲା ବ୍ରହ୍ମ ଅଭିଶାପରୁ କଟିଲା। ତ ବର୍ତ୍ତମାନ ଆଜିକାଲି ଏ ପରିସ୍ଥିତିରେ ଆମର ଗୋମାତାର ସୁରକ୍ଷା ଆମ ସମସ୍ତଙ୍କ ପାଇଁ ବାଞ୍ଛନୀୟ ଏବଂ ପ୍ରତ୍ୟେକ ସନାତନୀ ହିନ୍ଦୁ ଧର୍ମୀ ଭାଇ ଭଉଣୀମାନଙ୍କ ମାନଙ୍କୁ ନିବେଦନ, ଆପଣ ଗୋମାତା ପାଇଁ ସୁରକ୍ଷାବାନ ସୁରକ୍ଷା ଦାୟିତ୍ୱ ନିଅନ୍ତୁ ଏବଂ ରକ୍ଷଣାବେକ୍ଷଣ ଗୋମାତାର ବିଷୟରେ ଏବଂ ଗୋମାତାକୁ ସେବାରେ ଚେଷ୍ଟିତ ରୁହନ୍ତୁ। ତ ନିଶ୍ଚିନ୍ତ ଯଦି ଗୋମାତାର ଉନ୍ନତି ହେବ, ଗୋମାତାର ରକ୍ଷଣାବେକ୍ଷଣ ହେବ, ଗୋମାତାର ଦାୟିତ୍ୱ ଆମେମାନେ ନେବା, ଆମ ଭାରତବର୍ଷର ନିଶ୍ଚିନ୍ତ ଉନ୍ନତି ହେବ ଏବଂ ଭାରତବର୍ଷର ମଙ୍ଗଳ ବିଧାନ ହେବ। ତ ଏଇ ସମସ୍ତଙ୍କୁ କାମନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।